ଖଇରପୁଟ ବ୍ଲକ ପୋଡଘାଟା ଗ୍ରାମ ପଞ୍ଚାୟତ ସଦର ମହକୁମାଠାରେ 108 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ। ମାଲକାନଗିରି ଜିଲ୍ଲାର ଖଇରପୁଟ ବ୍ଲକ ଅନ୍ତର୍ଗତ ପୋଡଘାଟା ଗ୍ରାମ ପଞ୍ଚାୟତର ଆଶ୍ରମ ବିଦ୍ୟାଳୟ ନିକଟରେ ଅଖିଳ ଭାରତ ଗାୟତ୍ରୀ ପରିବାର ଶାନ୍ତିକୁଞ୍ଜ ହରିଦ୍ୱାର ତରଫରୁ 108 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ମହାଯଜ୍ଞ 31 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ପ୍ରଥମ ଦିନରେ କଳସ ଶୋଭାଯାତ୍ରାରେ ପୋଡଘାଟା ଓ ଏହାର ଆଖପାଖରୁ ପ୍ରାୟ 4000ରୁ ଉର୍ଦ୍ଧ୍ୱ ମହିଳା ଯୋଗଦେଇ ଖଇରପୁଟ ସ୍ଥିତ ତାମଲଦେଇ ନଦୀରୁ ଜଳ ଉଠାଇ 7 କିଲୋମିଟର ରାସ୍ତା ଅତିକ୍ରମ କରି ଗାୟତ୍ରୀ ମହାଯଜ୍ଞ ସ୍ଥଳୀରେ ପହଞ୍ଚି ପୂର୍ଣ୍ଣ କଳସ ସ୍ଥାପନ କରିଥିଲେ। ଉକ୍ତ ମହାଯଜ୍ଞରେ ମୁଖ୍ୟ ଅତିଥି ଭାବେ ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁ ଖିଲ, ପୂର୍ବତନ ବିଧାୟକ ଡମ୍ବରୁ ସୀସା, ଖଇରପୁଟ ବ୍ଲକ ଅଧ୍ୟକ୍ଷ ବିଘ୍ନ କିର୍ସାନୀଙ୍କ ସହ ହରିଦ୍ୱାର ଶାନ୍ତିକୁଞ୍ଜ ଗାୟତ୍ରୀ ପରିବାର ତରଫରୁ ଶେଷଦେବ ବଢ଼େଇ, ବସନ୍ତଲାଲ ସୋଲାଙ୍କି, ରମେଶ ତିୱାରୀ, ଗାୟକ ରୁଦ୍ର ଗିରି ଗୋସ୍ୱାମୀ ବଡ଼କ, ସୋମେଶ୍ୱର ତାଣ୍ଡି, ସୌମିତ୍ରୀ ଥାନାପତି, ରଜତ କୁମାର ଷଡ଼ଙ୍ଗୀ ଯୋଗ ଦେଇଥିଲେ। ଏହାସହ କୋରାପୁଟ ସବଜୋନ୍ର ସଂଯୋଜକ ବାଲ୍ମୀକି ପ୍ରଧାନ, ମାଲକାନଗିରି ଜିଲ୍ଲା ସଂଯୋଜକ ସୀତାରାମ ସ୍ୱାଇଁ, ଖଇରପୁଟ ଗାୟତ୍ରୀ ଶକ୍ତିପୀଠର ବ୍ୟବସ୍ଥାପକ ସତୀଶ ନାୟକ, ଖଇରପୁଟ ବିଡିଓ ଉମାଶଙ୍କର କୋୟା, ତହସିଲଦାର ପ୍ରମୋଦ କୁମାର ବେହେରା ପ୍ରମୁଖ ଉପସ୍ଥିତ ରହି ସମ୍ପୂର୍ଣ୍ଣ ଦିବ୍ୟ ଚେତନା ପ୍ରତିଷ୍ଠିତ କାର୍ଯ୍ୟକ୍ରମକୁ ନିରୀକ୍ଷଣ କରିଥିଲେ। ତେବେ ଏହି ମହାଯଜ୍ଞରେ କଳସ ଶୋଭାଯାତ୍ରା, ଗୋଯଜ୍ଞ, ଘୃତଯଜ୍ଞ, ନାମଯଜ୍ଞ, ଅନ୍ନଯଜ୍ଞ ଓ ସାମୂହିକ ବିବାହ ଓ ବ୍ରତ ଭଳି କାର୍ଯ୍ୟକ୍ରମମାନ ଆୟୋଜିତ ହେବାକୁ ଥିବାବେଳେ ସମ୍ପୂର୍ଣ୍ଣ ବିଶ୍ୱର ମଙ୍ଗଳ କାମନା, ଶାନ୍ତି ସ୍ଥାପନା ଓ ହିନ୍ଦୁମାନଙ୍କ ମଧ୍ୟରେ ଏକତାର ସହୃଦୟତାର ଭାବ ଜାଗୃତ କରିବା ମୁଖ୍ୟ ଉଦ୍ଦେଶ୍ୟ ବୋଲି ମହାଯଜ୍ଞର ମୁଖ୍ୟ ସଂଯୋଜକ କହିଛନ୍ତି। ବର୍ତ୍ତମାନଠାରୁ ଏହାର ପ୍ରଚାର ପ୍ରସାର ଓ ସୁବନ୍ଦୋବସ୍ତ ନିମନ୍ତେ ମୁଖ୍ୟ ବକ୍ତା ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ମାଲକାନଗିରିରୁ ଶରତ ଚନ୍ଦ୍ର ଖରାଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।